ଜୟ ଜଗନ୍ନାଥ। ଆଜି ତ ଆପଣମାନେ ଜାଣିଛନ୍ତି ସମ୍ବର ଦଶମୀ। ମୁଁ ସମ୍ବର ଦଶମୀ ଆରଥର ମାନେ ଗତ ବର୍ଷ ମୁଁ ଭିଡିଓ ପଠେଇଥିଲି, ଆପଣମାନେ ଭଲ ମତେ ପ୍ରଶାସନ ପ୍ରୋତ୍ସାହନ କରିଥିଲେ। ଆଉ ଏବେ ବି ପ୍ଲିଜ ଏବେ ବି ମୋର ଭିଉ ଦେଖନ୍ତୁ, ଏବେ ବି ମୋର ଭିଡିଓ ଦେଖନ୍ତୁ ଆଉ ମତେ ପ୍ରୋତ୍ସାହନ କରନ୍ତୁ। ଚାଲନ୍ତୁ, ମୁଁ କେମିତି ପୂଜା ଷ୍ଟାର୍ଟ କରୁଛି ଆପଣମାନଙ୍କୁ ଦେଖ। ସେଟାକୁ ଧୋଇଦା ମୁଁ ଛାତଟାକୁ ଆପଣମାନେ ଯୋଉଟା କରୁଛି ସେଟାକୁ ଧୋଇଦେ। ତାପରେ ଝୋଟି ଦେଇକିରି ଆଉ କଣ କଣ ସବୁ ଆଣିବି ଆପଣମାନେ ନିଶ୍ଚୟ ମୋର ଭିଡିଓ ଦେଖନ୍ତୁ। ଆଉ ଏ ଶାଢୀଟା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲାଇକ୍ କମେଣ୍ଟ ଅଧିକ ମାତ୍ରାରେ ବନାନ୍ତୁ। ବର୍ଷଟି କେମିତି ହେଇଯାଉଛି, ସେଇ ପୂଜା ସେଇ ମାନେ ମଣିଷ ସବୁ ଥାଉଛନ୍ତି, କେମିତି ବର୍ଷେ ହେଇଯାଉଛି ଆପଣମାନେ ଦେଖନ୍ତୁ। ମତେ ଗତ ବର୍ଷ ମୁଁ ତ ଭିଡିଓ ପଠେଇଥିଲି, ହେଇଠି ଏବେ ପରି ଲାଗୁଛି, ମାତ୍ର ଟାଇମ ହେଇଗଲା ବର୍ଷେ କୁଆଡେ କୁଆଡେ। ଏବେ ତ ନୂଆ ବର୍ଷ 2026 ଆସୁଛି। ଆପଣମାନେ କଣ କଣ କରୁଛନ୍ତି ବର୍ଷେ ନୂଆ ବର୍ଷ ପାଇଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣା। କିଛି ଧୋତି ଆସୁନି।
ଏବେ କିଏ ଆଇଲା?
କିଏ ଆଇଲା? ନଦୀ ଫଦି ଯାଉଛି। ତନ୍ଦରା ଗଲେ ଆଙ୍କେ ଖାଇବାକୁ ମାଗିବେ।
ହଁ, ବହୁତ ଦିନରେ ହେଲା।
ମୁଁ କେବେ ହେଲେ ଦେଇଥାନ୍ତି।
କଥା ଆଜି ପଢ଼ିବା। ଏକ ଦିନରେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୌନକକୁ ପଚାରିବାରୁ ଶୌନକ ମୁନି କହିଲେ, ହେ ଶୁକମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୁକ୍ତବତ୍ସା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳପ୍ରାପ୍ତି ହୁଏ। ଏହିପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କେଉଁମାନେ କି ଫଳ ପାଇଥିଲେ, ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକର ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କି ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀଙ୍କ କୃଶ କଳେବର, ଲୋତକ ପୂର୍ଣ୍ଣ ନୟନ, ଦୀନବଦନ ଏବଂ ବିବଛା ଭାବ ଦେଖି ମୁନି ରୁକ୍ମିଣୀଙ୍କି ପଚାରିଲେ, ହେ କୃଷ୍ଣ ପ୍ରିୟାବତୀ, ତୁମେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ କୁହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ ଶ୍ରୀକୃଷ୍ଣଙ୍କ ଅନୁରୂପେ ସକଳ ଜନ ମୋହିତ କରେ। ସୂତିକା ଭବନରୁ ସେହି କୁମାରଙ୍କୁ କୌଣସି ରାକ୍ଷସ ହରଣ କରିନେଲା। ସେ ହେତୁ ଅତି ଦୀନା ଦୁଃଖିତା ହୋଇଅଛି। ଏହା ଶୁଣି ସୁରକୁଳ ପୂଜିତ ନାରଦ ମୁନିବର ତହୁ ଭାବନା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ ଫଳ ଲାଭ ହୁଏ, ତୁମ୍ଭେ ସେହି ରବିନାରାୟଣଙ୍କର ବ୍ରତ ସମ୍ବର ଦଶମୀ ବ୍ରତ କର। ସତ୍ୱର ଦୁର୍ଲଭ ସୁତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ରପ୍ରଦ ବ୍ରତ ସନ୍ଦେହ ନ ରଖି କେଉଁ ଦେବତା ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହୁଏ, ଲାଭ ହେବ, ତାହା ଯଦି ମୋଠାରେ ଯେବେ ତୁମ୍ଭର ଅନୁଗ୍ରହ ଅଛି, ସେ କଥା ଉତ୍ତମ ରୂପେ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କ କ୍ଷେତ୍ରରେ ଗୌତମ ନାମେ ଏକ ବିପ୍ର ଥିଲେ। ତାହାଙ୍କ ପତ୍ନୀ ମହାରାଣୀ ପଦ୍ମମୁଖୀ। ସୁଧାକର ପରି ତାଙ୍କ ତିନୋଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ଭୀତମୋହୀ ହୋଇ ବିପ୍ର ରମଣୀ ଥାଏ। ସେ ଦିନେ ତାର ପତିଙ୍କୁ ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ରହିବା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ପଦ୍ମବଦନା, ଦିବାକର ପ୍ରୀତିକାରକ ହେବାର ଯତ୍ନ କର। ଗୌତମ ବିପ୍ରଙ୍କଠାରୁ ଏମନ୍ତ ଶୁଣି ପତିଭକ୍ତ ପରାୟଣା ପଦ୍ମମୁଖୀର ଦିନକର ପ୍ରୀତି ଲଭିବା ମାନସରେ ଅତି କଷ୍ଟରେ ତପ ଆଚରିଲେ। ପଦ୍ମମୁଖୀର କଠୋର ତପ ଦେଖି ସପ୍ତ ଅଶ୍ୱ ବାହନ ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମର ଆଚରଣ କର। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଉଠି ବିଧି ରୂପେ ସ୍ନାନ ସାରି ମୋର ଉଦୟ ବେଳାରେ ସାତଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶାଇ ମୋଦକ କରିବ। ଏପରି କରି ମୋହର ଆଗରେ ନୈବେଦ୍ୟ ରଖି ଶ୍ରଦ୍ଧା ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧିମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବ। ପ୍ରଥମ ପାତ୍ର ମୋଦକକୁ କାହା ସହିତ କଥା ଭାଷା ନ ହୋଇ ନିଜେ ଭୋଜନ କରିବ। ତାପରେ ମଧ୍ୟାହ୍ନରେ ଭକ୍ତି ମତେ ବିଧି ଅନୁସାରେ ସାତ ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ପୂଜା କରିବ। ପୂଜା ମନ୍ତ୍ର: ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାହା। ଭକ୍ତି ମାନସରେ ଅର୍ଘ୍ୟ ଦେବ, ଆଳତି କରିବ, ନମସ୍କାର କରି ସ୍ତୁତି କରିବ। ହେ ଛାୟା ମାୟାରମଣ, ଅର୍ପଣକୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ, ଆଳତି ଗ୍ରହଣ କରନ୍ତୁ। ସେ ପ୍ରକାରେ ସନ୍ଧ୍ୟା ପୂଜା କରିବ। ଶ୍ରଦ୍ଧା ଭକ୍ତିରେ ପ୍ରଜା ବ୍ରତ ଆଚରିବ। ହେ ଦେବୀ, ଏ ପ୍ରକାରେ ବ୍ରତ କଲେ ପୁତ୍ର ଜନ୍ମ ହେବ, ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଦିବାକରଙ୍କ ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ହେ ବିଦର୍ଭ ସୁତ, ସେ ବ୍ରତ ସିଦ୍ଧପ୍ରଦ ବ୍ରତ, ତୁମ୍ଭେ ଆଚରଣ କର, ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀଙ୍କି କହି ନାରଦ ମୁନି ମନ ଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ଏକାଗ୍ର ମାନସରେ ବିଧିମତେ ବ୍ରତ କଲେ। ବିଜୟୀ ବୀରବର ପ୍ରଦ୍ୟୁମ୍ନ ସମ୍ବର ଦୈତ୍ୟକୁ ଶମନ ପୁରକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରେ ପ୍ରବେଶ ହେଲେ। ରୁକ୍ମିଣୀ ରୁକ୍ମିଣୀ ଏବଂ କୃଷ୍ଣ ପ୍ରଦ୍ୟୁମ୍ନକୁ ଦେଖି ଅନ୍ଧ ଚକ୍ଷୁ ପାଇଲା ପରି ଆନନ୍ଦ ବାରିଧିରେ ମଜିଗଲେ। ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବିନାଶ କରି ଗୃହକୁ ଆଗମନ କଲା ଦିନୁ ସମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖଭୋଗ କରି ଆରୋଗ୍ୟରେ କାଳ ଯାପନ କରେ, ସକଳ ସିଦ୍ଧି ଲାଭ ହୋଇଥାଏ। ଇତି ଶ୍ରୀ ବ୍ରହ୍ମାଣ୍ଡ ମହାପୁରାଣେ ନାରଦ ରୁକ୍ମିଣୀ ସମ୍ବାଦେ ସମ୍ବର ଦଶମୀ ବ୍ରତ କଥା ସମ୍ପୂର୍ଣ୍ଣ। ଶ୍ରୀ ସୂର୍ଯ୍ୟ ନାରାୟଣ।
ହୁଁ।
ଟିକେ ଠିଆ ହେଇ। ତୁଳସୀ ଗଛଟା ଟିକେ ଓଷା ହେଇଲାଣି, ମରିଗଲାଣି।
କାଢୁନି, ଅଳ୍ପ ଅଳ୍ପ ଆଉ କଅଁଳିଲାଣି ତ ସେଥିପାଇଁ। ଆଉ ପବନରେ ଲିଭି ଯାଉଛି ଖାଲି। ଆଉ ଟିକେ ହେଇଗଲା ସବୁ। ସରିଲା ଆଜିର ଏ ବର୍ଷର ସମ୍ବର ଦଶମୀ ବ୍ରତ କଥା। ଆପଣମାନଙ୍କୁ କିପରି ଲାଗୁଛି ମୋ ପୂଜା ବିଧି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୁଁ ଏହିପରି ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆମେ ତ ଓଡ଼ିଆ ଘରେ ଯେତିକି ପୂଜା ପୂଜି ହେଉଛି, ମୁଁ ପାରୁଛି ତ ଯେତିକି କରିପାରୁଛି କରୁଛି, କିନ୍ତୁ ମୋତେ ବି ହେଲେ ସେତେ କିଛି ପୂଜା ବିଧି ବିଷୟରେ କିଛି ଜଣା ନାହିଁ। ଆଉ ମୋ ଶାଶୁ ଯେପରି କରୁଥିଲେ ମୁଁ ସେହିପରି କରୁଛି, କିନ୍ତୁ ତାଙ୍କର ବ୍ରତ କରିପାରିବିନି ନା। ସେ ଯେମିତି ହେଉଛି ମୁଁ ସେମିତି କରୁଛି। ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ, ଲାଇକ୍ ମାରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।